ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ କ୍ୟାମେରା ସାମ୍ନାକେ ବହୁତ ଦିନ ବାଦ ଆଇଲି, ଯେନ୍ଟାକି ଭିଡ଼ିଓ ମାନେ ଦୁଇ ତିନିଟା ଆପଣମାନେ ଦେଖି ସାରିଲେନ ଅଲରେଡ଼ି। ଏଇଟା 4 ନମ୍ବର ଭିଡ଼ିଓ ଏ। ଏଇଟା ମୁଇଁ ଆଜି ଆନିକିରି ଆଇଛେଁ ଜାଲିଆନାବାଗ। କାଲି ଭିଡ଼ିଓ ତକ୍ ଆମେ ପହଞ୍ଚିଛୁଁ, ଭିତରକେ ଏଣ୍ଟ୍ରି କରୁଛୁଁ। ହେନୁ ଆଜି ଜାଲିଆନାବାଗର ସବୁ ଦେଖାବି, ତାପରେ ଅମୃତସରର ବି ଦେଖାବି, ଅମୃତସର ଭିତରର ଭିଉ ମାନେ ବି ଦେଖାବି ଆପଣମାନଙ୍କୁ। ଆଉ ଯେନ୍ ଯେନ୍ ଜାଗାକେ ଆମେ ଯାଇଛୁଁ, ସବୁଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଜାଲିଆନାବାଗର ଷ୍ଟୋରି ତ ବହୁତ ଲୋକ ଜାଣିଥିବେ, ଯେନ୍ମାନେ ଜାନେ ୟୁଟ୍ୟୁବରେ ମାରି ପକାବେ। ମୁଇଁ ଯେନ୍ଟା ଟିକେ ଅଧେ ଜାଣିଛେଁ, ସେଟା ଷ୍ଟୋରି କହୁଛେଁ ଆପଣମାନଙ୍କୁ ଟିକେ ଅଧେ, ଜଷ୍ଟ ଟିକେ ଅଧେ। ଆଉ ମୁଇଁ ବି ତ ଭଲସେ ନାଇଁ ଜାନି, ଶୁଣିଛେଁ ମୁଇଁ ବି ୟୁଟ୍ୟୁବରେ ମାରିକିନା କି ଆମର୍ ସେନେ ବି ଗୋଟେ ମ୍ୟୁଜିୟମରେ କୁହା ହଉଥିଲା କାଣା କେନ୍ଥିର୍ ଲାଗି କାଣା ସବୁ କୁହା ହଉଥିଲା। ଯେନ୍ଟାକି ସେତ୍କି ବେଲକେ ଇଟା ବହୁତ ଦିନର ପୁରୁଣା କଥା, ଯେତେବେଲେ ବୋଧେ ଇଂରେଜ ମାନେ ଯେତେବେଲେ ରାଜୁତି କରୁଥିଲେ ସେ ଟାଇମ୍ର, ପଞ୍ଜାବୀ ମାନେ ଆମର୍ ସେ ଟାଇମ୍ରେ ତାଙ୍କର ଗୋଟେ ଗ୍ରୁପ୍ କରିକିରି ଗୋଟେ ମିଟିଂ କରବାର୍ ଲାଗି ଚେଷ୍ଟା କରୁଥିଲେ। ସେତେବେଳେ ଗ୍ରୁପ୍ କରବାର୍ ଲାଗି ମନା। ଆଜିକାଲି କେନ୍ତା ଗୋଟେ ଜାଗାରେ ଭିଡ଼ କରବାର୍ ଲାଗି କେନ୍ତା ମନା କରସନ୍ କି, ହେନ୍ତା ଭିଡ଼ କରବାର୍ ସେ ଟାଇମ୍ରେ ମନା ଥିଲା। କିନ୍ତୁ ତାଙ୍କର ସେ ଭିତରେ ସମସ୍ତେ ଜମା ହେଇଥିଲେ କିଛି କାରଣ ଲାଗି, ଯେନ୍ଟାକି କାଣା ମିଟିଂ କରବାର୍ ଲାଗି ସେମାନେ ଜମା। ଲେକିନ୍ ଗୋଟେ ସରକାର ଯେତେବେଳେ ଇଂରେଜ ସରକାର ସୋର ପାଇଗଲେ, ସେତେବେଳେ ଜଣେ ସେ ଭିତରୁ, ନାଁ ତ ମୁଇଁ ଭୁଲି ଯାଇଛେଁ, ଜଣେ ଥିଲେ, ସେ ଯାଇକରି ସେ ସୋର ପାଇଗଲା ସେ ଗଲେ। ଲେକିନ୍ ସେ ବି ପରମିସନ୍ ନେଇକିନା ସେ ଯେନ୍ କାମଟା କଲେ କି ନି, ବିନା ପରମିସନ୍ରେ ନାଇଁ କରବାର୍ କଥା। ସେ ଯାଇକିନା ଡାଇରେକ୍ଟ ଫାୟାର କରିଦେଲେ। ଆଉ ଯେତେ ଲୋକ ଥିଲେ ସବକୁ ସେନା ମୁଇଁ ଚିହ୍ନା ବି ଦେଖିବେ ଭିଡ଼ିଓରେ ଆପଣମାନେ ଜାଣିପାରିବେ। କୁଆଁ ଗୋଟେ ଥିଲା, କୁଆଁ ଭିଡ଼ିଓ ବି ମୁଇଁ କରିଛେଁ। ପୁରା କାନ୍ଥି ପୁରା ସବୁଆଡ଼େ ପୁରା ଠା ଠା, ଗୁଟେ ଲୋକ୍ ବି ବଞ୍ଚି ନାଇଁ ପାରିଲେ ସେ ଭିତରେ, ସମସ୍ତଙ୍କୁ ମାରିଦେଲେ ଇଂରେଜ ସରକାର। କଲେ କେତେ ନିର୍ଦ୍ଦୟୀ ଥିବେ ନା ବୋଲେ ଭାବିଦେଲେ ସେ ଜାଗାକେ ଦେଖିଲେ ପୁରା ଆଖିର୍ ପାଣି ଥର ଥର ପୁରା ବୋହିଯିବା ପୁରା। ମତେ ତ ବିଲକୁଲ ଭଲ୍ ନାଇଁ ଲାଗଲା। ଆପଣମାନେ ଦେଖୁନ୍, ମୁଇଁ ଡାଇରେକ୍ଟ ଦେଇଦେଇଛେଁ, କେନ୍ସିଟା ମ୍ୟୁଟ୍ ନାଇଁ କରି, କେନ୍ସି ଜାଗାରେ ଆମେ ଯେନ୍ତା ବୁଲିଛୁଁ, ଯେନ୍ତା ଯାହା କରିଛୁଁ, ସବୁ ମୁଇଁ ଦେଖେଇ ଦେଇଛେଁ। ମୁଇଁ ଗୋଟେ ଜାଗାରେ ବସଲି, ତାପରେ ଫେର୍ ଧୀରେ ଧୀରେ ସବୁଟା ହେଇଛେ। ଚାଲୁନ୍, ଆପଣମାନେ ବି ଦେଖୁନ୍ ସେ ଭିଡ଼ିଓକେ, ଆଉ ଭଲ୍ ଲାଗଲା କି ନାଇଁ, ଆଉ ଲାଇକ୍, କମେଣ୍ଟ, ସେୟାର ସବୁ କରବେ। ଠିକ୍ ଅଛେ, ଚାଲୁନ୍, ମୁଇଁ ସେ ଭିଡ଼ିଓକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ଚାଲ, ଆମେ ଯାଉଛୁ ଦେବୀ ସୁଟିଂ ଫୁଟିଂ
ହଁ ଗୋ, ହଁ ଧରିଛ। ତୁଇ ମୋର୍ ସାଙ୍ଗେ ଆ, ବାପାର, ହଁ ବାପାର ସାଙ୍ଗେ ଆ, ବାପାର ସାଙ୍ଗେ ଆ।
ଏନେ ଠିଆ ନି ହୁଅନ୍ତା, ସାଇଡ ଗାଡ଼ି ଲାଗୁଛନ୍ ପଞ୍ଜାବୀ। ବାବୁ, ସାଙ୍ଗେ ଯିମା ରହ। ହଁ, ଯା।
ଚେୟାର ଅଛି ପୁରା।
ଭିତରକେ ଆ, ବହୁତ ଜାଗା ଅଛି। ହଁ, ସେ ଚେୟାରରେ ଯା ବସ।
ରୀତା, ଚେୟାରଟା, ହେ ଚେୟାରଟା ଦେଇଦେ ହୋ। ଅଫିସ ଏନେ ବସି ଦିଅ। ହଁ, ଆଗେ ବସ, ଚେୟାର ପଡ଼ିଛେ ବୋଲଛେ।
है ना, कितने कितने चେୟାର ଅଛି?
ଆସ। ଚେକଲି ତମକେ।
ନା, ହେତି ଚାଲୁଛେ ନା, ଦେଖାବ କେ? ଛାଡ଼ିକିନା।
ହେନେ ବସ, ହେନେ ବସ।
ସିଆଡ଼େ ବସୁ, ଲମ୍ବା ହେଇକିରି। ଯା। ହଁ, ସେ ବସିଥାଉ ଏନୁ, ଆମେ ଯାଉ। ଆନିକି ଦିଅ, ଭିତରକେ ଢୁକ, ଜଲ୍ଦି ଯାଅ। ଟାଇମ୍ ୱେଷ୍ଟ ନାଇଁ କର। 12 ବାଜିଲାନ, ଆମ 2 ବଜେ ତକ ମନ୍ଦିର ବାହାରି ଲାଗଲା। ତମେ ସର୍ଟ ଭିଡ଼ିଓ ବନାଅ, ବାହାରଟା ନିଅ। ଚାଲ। ଇଏ କରିଦଉଛ, ଭିଡ଼ିଓ।
ପାଏନେ, ପାଏନେ। ଏଟା କେତେଟା ଇଟା ମାନକେ ମାରିଥିଲେ? କେତେ ଶହଟା, କେତେ ହଜାରଟା।
ଏଇଟା ଏନ୍ତା ଲମ୍ବା ଭିଡ଼ିଓ ପକାବ। ଛୋଟିଆଟା।
ଏଟା କାଣା ହେଲେ? ଏଟା କାଣା?
ମାରିଥିଲେ, ଗୁଲି ମାରିଥିଲେ। ଗୁଲି ମାରିଥିଲେ।
କିଏ ମାରିଥିଲା?
ଇଂରେଜ ମାନେ। ଇଂରେଜ।
ଏଇଠୁ ଗୋଟେ କଣ ଜାଣିଲେ
ଭିଡ଼ିଓ କରିବ।
ଛରା ଦି ଘିଚମା।
ହଁ।
ଖରା ଦି ଭଲ ନାଇଁ ଆବା ନା ଶେଖର। ବାବୁ।
ଛାଡ଼ ତ ଟିକେ।
मैडम, कौन सा देख गया फिर देख के आना। दूसरी साइड देख लो, कितने
बहुत अच्छे समय में आपका बात हो। ଅଲଗା ସାଇଡ୍ ନୁ ଦେଖ କହୁଛନ୍।
ଚାଲ, ଚାଲ।
କୁଦି କରି ଯେତେବେଳେ ମରିଥିଲେ, ସେମାନଙ୍କର ତ ବଡି ତ ନାଇଁ ନ।
ସଢ଼ି ନି ଯିବା ବଡି।
ତ କାହିଁ ଗଲା ବଡି? ପଡିଲା।
କୁଆଁ ଭିତରେ ପଡିଲା।
ହଁ, ହଁ।
ଛାଡ଼େ, ସାଇଡ୍ ହେଇଯିବ।
ମାନେ ସବୁ।
ଚଲୋ।
ଇଆଡ଼ୁ, ଇଆଡ଼ୁ।
କେତେ ହଜାର ହଜାର ଲୋକ ମାରି ଦେଇଛନ୍ ସେଲେ।
ହଁ।
म्यूजियम है।
ହଁ, ଏସି ଚାଲୁଥିଲା ବହୁତ।
ସେ ଯାଉ। ଠିଆ ହେଇଯା, ଠିଆ ହେଇକି। ରୀତା।
लोग हरमंदिर साहिब के दर्शन और खालसा का स्थापना दिवस मनाने आए हुए थे। कांग्रेस के नेताओं ने जलियांवाला बाग में एक सभा करने का निर्णय लिया था। उनका इरादा डॉक्टर सत्यपाल और डॉक्टर किचलू की रिहाई और काले कानून की वापसी की मांग करने का था। जैसे जैसे दिन आगे बढ़ा, एक छोटा सा बच्चा टीन का कनस्तर बजाते हुए शहर के कुछ इलाकों में ये संदेश देते हुए निकला कि शाम 4:30 बजे जलियांवाला बाग में एक सभा होगी।
କରୁଛେ କର।
एकत्रित हुए लोगों को ये मालूम नहीं था कि उपनिवेशी सरकार ने अमृतसर में मार्शल लॉ लगाया है। प्रभात फेरियां और सभाएं करने पर प्रतिबंध लग चुका है। 12:30 के करीब जनरल डायर को जलियांवाला बाग में होने वाली सभा की जानकारी मिली और उसने कुछ करने की ठान ली।
मैं जरूरत देखता हूँ सभा को।
बाग में हजारों हिंदुस्तानी अपने नेता हंसराज को सुन रहे थे। तभी वो गुजरते हुए हवाई जहाज ने उनमें बेचैनी पैदा कर दी। हंसराज ने उन्हें आश्वासन दिया कि चूंकि सभा शांतिपूर्ण थी, डरने की कोई बात नहीं थी। हालांकि कुछ समय बाद सैनिकों के मार्च करने और बख्तरबंद वाहनों की आवाजों से हंगामा मच गया।
ଚାଲ, ମୁଇଁ ଷ୍ଟୋରି ଯୋଡ଼ିଦେବି, ଅଧା ଦେଖିକି ପଲାମା।
जनरल डायर बाग के दरवाजे पर आ धमका।
ଚାଲ, ଏତ୍କି ଥାଉ, ଚାଲ, ହେଇଗଲା।
गली संकरी होने के कारण बख्तरबंद वाहन अंदर नहीं ले जा पाया।
ଅଧା ଅଧା ଦେଖିଛୁ ନା, ହାଫ ହାଫ।
उसने अपने 90 सैनिकों को पोजीशन लेने का हुक्म दिया।
ଚାଲ।
न कोई
କାଇଁ ଗଲେ ମାନେ? ଏ ଚଲ ରେ। ସଟକି ଯିବ ଇନେ। ବନ୍ଦ କର, ବନ୍ଦ କର।
ପୁରା କଷ୍ଟ ଲାଗୁଛି।
ଆସୁଛନ୍।
बाहर जाने वाला रास्ता।
ଛୋଟୁ ସାଙ୍ଗେ ଅଛନ୍।